ଯଦି ଆପଣ ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ସିନେମା ଏବଂ ନୂଆ ୱେବ୍ ସିରିଜ୍ ଦେଖିବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଦୁଃଖ ଖବର। କାରଣ ୟୁଜର୍ସକୁ ଏବେ ସିନେମା ଏବଂ ୱେବ୍ ସିରିଜ୍ ଦେଖିବାକୁ ହେଲେ ବିଜ୍ଞାପନ ମଧ୍ୟ ଦେଖିବାକୁ ପଡ଼ିବ। ଏନେଇ କମ୍ପାନୀ ଇମେଲ୍ ମାଧ୍ୟମରେ ଲୋକଙ୍କୁ ସୂଚିତ କରୁଛି ଆଉ ଏହି ପରିବର୍ତ୍ତନ 17 ଜୁନ୍ 2025ରୁ କାର୍ଯ୍ୟକାରୀ ହେବ। ଯଦି ଆପଣ ୱେବ୍ ସିରିଜ୍ ଏବଂ ସିନେମା ଦେଖିବା ସମୟରେ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି, ତେବେ ଏବେ ଆପଣଙ୍କୁ କମ୍ପାନୀକୁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ। କମ୍ପାନୀ ବିଜ୍ଞାପନ ମୁକ୍ତ ଆଡ୍ ଅନ୍ ପ୍ଲାନ୍ ଲଞ୍ଚ କରିଛି, ଯାହାକୁ ଆପଣ ଆପଣଙ୍କର ପୂର୍ବ ପ୍ଲାନ୍ ସହିତ ନେଇପାରିବେ। ବିଜ୍ଞାପନ ମୁକ୍ତ ଆମାଜନ୍ ପ୍ଲାନ୍ର ମାସିକ ମୂଲ୍ୟ 129 ଟଙ୍କା ଏବଂ ବାର୍ଷିକ ପ୍ଲାନ୍ର ମୂଲ୍ୟ 699 ଟଙ୍କା। କମ୍ପାନୀ ପ୍ରାଇମ୍ ଭିଡ଼ିଓ ସବସ୍କ୍ରିପସନ୍ ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହିଁ। କମ୍ପାନୀର ମାସିକ ପ୍ଲାନ୍ର ମୂଲ୍ୟ 299 ଟଙ୍କା ଏବଂ ବାର୍ଷିକ ପ୍ଲାନ୍ର ମୂଲ୍ୟ 1499 ଟଙ୍କା। ଆପଣ 1499 ଟଙ୍କାର ବାର୍ଷିକ ପ୍ଲାନ୍ ନେଲେ ମଧ୍ୟ ଏବେ ଆପଣ ବିଜ୍ଞାପନ ଦେଖିବେ। କିନ୍ତୁ ଯଦି ଆପଣ 129 ଟଙ୍କା କିମ୍ବା 699 ଟଙ୍କାର ଅତିରିକ୍ତ ଚାର୍ଜ ଦିଅନ୍ତି, ତେବେ ଆପଣ ଏହି ପ୍ଲାନ୍ରେ ବିଜ୍ଞାପନ ମୁକ୍ତ ଅଭିଜ୍ଞତା ପାଇପାରିବେ।